Welcome to my channel Education and Creation. ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର ଜୋଗ୍ରାଫି ଚାପ୍ଟର 6 ପାର୍ଟ 4ରେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ, ବିଭିନ୍ନ ଋତୁ ଏବଂ କିପରି ବୃଷ୍ଟି ବଣ୍ଟନ ହୁଏ ସେ ବିଷୟରେ ଡିଟେଲରେ ପଢ଼ିବା। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ଆମେ ଏବେ ପଢ଼ିବା ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ଅକ୍ଟୋବର ନଭେମ୍ବର ମାସରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯୋଗୁଁ ଦକ୍ଷିଣ ଆଡ଼କୁ ଉତ୍ତାପ ବୃଦ୍ଧି ପାଏ। ଫଳରେ ଉତ୍ତର ସମତଳ ଅଞ୍ଚଳରେ ଲଘୁଚାପ ବଳୟ ଦୁର୍ବଳ ହୋଇ ଗୁରୁଚାପରେ ପରିଣତ ହୁଏ ଏବଂ ଦକ୍ଷିଣ ପୂର୍ବ ପଟରୁ ମୌସୁମୀ ବାୟୁ ଦୁର୍ବଳ ହୋଇ ଦକ୍ଷିଣକୁ ଗତି କରି ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରତ୍ୟାବର୍ତ୍ତନ କରେ। ତାକୁ ଆମେ କହୁଛେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ଅକ୍ଟୋବର ମାସ ଆରମ୍ଭରେ ଏହା ଉତ୍ତର ସମତଳ ଅଞ୍ଚଳରୁ ଅପସାରିତ ହୋଇସାରିଥାଏ। ନଭେମ୍ବର ମାସର ଆରମ୍ଭରେ ପଶ୍ଚିମ ଭାରତରେ ଥିବା ଲଘୁଚାପ ବଳୟ କ୍ରମଶଃ ସ୍ଥାନାନ୍ତରିତ ହୋଇ ଆରବ ସାଗର ଉପରେ ଅବସ୍ଥାପିତ ହୁଏ। ଏହି ସମୟରେ ଅନେକ ବାତାବର୍ତ୍ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟସ୍ଥ ସମୁଦ୍ରରେ ସୃଷ୍ଟି ହୁଅନ୍ତି। ସେମାନେ ପୂର୍ବ ଭାରତୀୟ ଉପକୂଳ ଅତିକ୍ରମ କରି ପ୍ରଚୁର ପରିମାଣରେ ବୃଷ୍ଟିପାତ କରିଥାନ୍ତି। ପିଲାମାନେ, ଏହି ବାତାବର୍ତ୍ତ ଗୁଡ଼ିକ ବହୁତ କ୍ଷତିକାରକ। ସେମାନେ ଗୋଦାବରୀ, କୃଷ୍ଣା, କାବେରୀ ତ୍ରିକୋଣଭୂମିର ଜନବହୁଳ ଅଞ୍ଚଳରେ ପ୍ରବେଶ କରି ପ୍ରଭୂତ କ୍ଷତି ସାଧନ କରନ୍ତି। କେତେକ ସମୟରେ ଦେଖ, ଏମାନେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶର ଉପକୂଳ ଅଞ୍ଚଳରେ ମଧ୍ୟ ପ୍ରବେଶ କରି ଧନଜୀବନ ହାନି କରିଥାନ୍ତି। ସେଭଳି ଆମେ ଦେଖିବା ଚେନ୍ନାଇ ଉପକୂଳ ଏହି ବାତାବର୍ତ୍ତ ଗୁଡ଼ିକରୁ ପ୍ରଚୁର ପରିମାଣରେ ବୃଷ୍ଟି ପାଇଥାଏ। ବୃଷ୍ଟିପାତ ଅନୁସାରେ ଦେଶକୁ ତିନି ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ଯେମିତି ବୃଷ୍ଟି ବହୁଳ ଅଞ୍ଚଳ, ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଏବଂ ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳ। ପ୍ରଥମେ ଆମେ ଦେଖିବା ଭାରତର ପଶ୍ଚିମ ଉପକୂଳ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ 400 ସେଣ୍ଟିମିଟର ବର୍ଷା ହୁଏ। କେଉଁଠି କେଉଁଠି ହୁଏ ନା ଆମର ଆସାମ, ଦକ୍ଷିଣ ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ନାଗାଲାଣ୍ଡ ଇତ୍ୟାଦି। ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ। ସେମିତି ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ହେଉଛି ଆମର ତାମିଲନାଡ଼ୁ ଉପକୂଳ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ ଏବଂ ହିମାଳୟ ପାଦଦେଶରେ ଅବସ୍ଥିତ ଥିବା କେତେକ ଅଞ୍ଚଳ, ଯେଉଁଠିକି 100ରୁ 200 ସେଣ୍ଟିମିଟର ମଧ୍ୟରେ ବର୍ଷା ହୁଏ। ସେମିତି ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳ ହେଉଛି ରାଜସ୍ଥାନ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦାକ୍ଷିଣାତ୍ୟ ମାଳଭୂମି। ଏଠି 100ରୁ କମ୍ ପରିମାଣର ବର୍ଷା ହେଇଥାଏ। ତେଣୁ ଏଇସବୁ ଅଞ୍ଚଳକୁ ଆମେ ସ୍ୱଳ୍ପ ବୃଷ୍ଟି ଅଞ୍ଚଳ କହିଥାଉ। ପିଲାମାନେ, ଏବେ ଆମେ ପଢ଼ିବା ଓଡ଼ିଶାର ଜଳବାୟୁ। ପ୍ରଥମେ ଦେଖିବା ମେ ମାସରେ ଆମ ରାଜ୍ୟର ଉଷ୍ମତମ ମାସ। ଏହି ମାସରେ ରାଜ୍ୟର ପଶ୍ଚିମ ତଥା କେନ୍ଦ୍ରାଞ୍ଚଳ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକା ହୋଇଥାଏ। ଝାରସୁଗୁଡ଼ା, ସମ୍ବଲପୁର, ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା ଆଦି ସ୍ଥାନରେ ତାପମାତ୍ରା 40ରୁ 48 ଡିଗ୍ରୀ ସେଲସିୟସ ମଧ୍ୟରେ ରହେ। ତାପରେ ଆମେ ଦେଖିବା ଉପକୂଳବର୍ତ୍ତୀ ସ୍ଥାନମାନ ଯଥା ପୁରୀ, ଚାନ୍ଦିପୁର, ପାରାଦ୍ୱୀପ, ଗୋପାଳପୁର ଆଦି ସ୍ଥାନମାନଙ୍କରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଉଚ୍ଚ ପାର୍ବତ୍ୟାଞ୍ଚଳ ସ୍ଥାନ ବିଶେଷ କରି ଦାରିଙ୍ଗବାଡ଼ି, ହେମଗିରି ଇତ୍ୟାଦି ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇଥାଏ। ତାପରେ ଦେଖ ପିଲାମାନେ, ଉପକୂଳବର୍ତ୍ତୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ପଥ ସହିତ ସମାନ୍ତରାଳ ହୋଇ ରହିଥିବାରୁ ଓଡ଼ିଶା ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିପାରେ ନାହିଁ। ତେଣୁ ବଙ୍ଗୋପସାଗର ସୃଷ୍ଟ ବାତ୍ୟା ଓ ବାତ୍ୟାବର୍ତ୍ତ ଗୁଡ଼ିକ ଦ୍ୱାରା ଓଡ଼ିଶାରେ ବୃଷ୍ଟିପାତ ହୁଏ। ଯେମିତି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖା ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟ ଦେଇ ଯାଇଛି। ଏବେ ଦେଖ ପିଲାମାନେ, ବଙ୍ଗୋପସାଗରୀୟ ଘୂର୍ଣ୍ଣିବାତ୍ୟା ଯୋଗୁଁ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଉଚ୍ଚ ମାଳଭୂମି ଅଞ୍ଚଳରେ ଯଥା ଶିମିଳିପାଳ ବାର୍ଷିକ ବୃଷ୍ଟିପାତ ପ୍ରାୟ 1750 ମିଲିମିଟରରୁ ଅଧିକ ହୋଇଥାଏ। ତେଣୁ ରାଜ୍ୟର ଉତ୍ତର ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳ ତୁଳନାରେ ଋଷିକୁଲ୍ୟା ନଦୀ ଉପତ୍ୟକାରେ ଅଳ୍ପ ବୃଷ୍ଟିପାତ ହୋଇଥାଏ। ପିଲାମାନେ ଦେଖ, ବର୍ତ୍ତମାନ ପୂର୍ବଘାଟ ପର୍ବତମାଳାର ବୃଷ୍ଟିଛାୟା ଅଞ୍ଚଳରେ ଅବସ୍ଥିତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ବହୁତ କମ୍ ପରିମାଣରେ ବୃଷ୍ଟିପାତ ହୁଏ। ତେଣୁ ଏଇସବୁ ଜିଲ୍ଲା ଗୁଡ଼ିକୁ ଆମେ ମରୁଡ଼ିଗ୍ରସ୍ତ ଜିଲ୍ଲା ବୋଲି କହିଥାଉ। କିନ୍ତୁ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟ ବାତାବର୍ତ୍ତ ଗୁଡ଼ିକ ଯୋଗୁଁ ଓଡ଼ିଶାର ଉପକୂଳରେ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୋଇଥାଏ। ବାର୍ଷିକ ବୃଷ୍ଟିପାତ ହାର ଅନୁସାରେ ଓଡ଼ିଶାକୁ ତିନି ଗୋଟି ବୃଷ୍ଟିପାତ ଅଞ୍ଚଳ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅତି ବୃଷ୍ଟିପାତ ଅଞ୍ଚଳ, ଆଉ ଗୋଟେ ହେଉଛି ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଏବଂ ତୃତୀୟଟି ହେଉଛି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ।
ପିଲାମାନେ ଦେଖ, ବର୍ତ୍ତମାନ ବାର୍ଷିକ ହାରାହାରି 1550 ମିଲିମିଟର ଯଦି ଉର୍ଦ୍ଧ୍ୱ ବର୍ଷା ହେଉଛି, ତାହେଲେ ଆମେ ତାକୁ କହିବା ଅତି ବୃଷ୍ଟିପାତ ଅଞ୍ଚଳ। ତାହେଲେ ଓଡ଼ିଶାର କୋଉ କୋଉ ଅଞ୍ଚଳରେ ହେଉଛି ଦେଖ, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଇବ୍ ନଦୀ ଉପତ୍ୟକା, ପାଲଲହଡ଼ା ସବ୍ ଡିଭିଜନ ଅନୁଗୁଳର ଏବଂ କେଉଁଝର, ମୟୂରଭଞ୍ଜ, ସମ୍ବଲପୁରର କିଛି ଅଂଶ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଇଥାଏ। ତାପରେ ସେମିତି ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଭଦ୍ରକ, ସୁକିନ୍ଦା, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ପୂର୍ବ ଭାଗରେ ଅତ୍ୟଧିକ ବୃଷ୍ଟିପାତ ହେଇଥାଏ। ସେମିତି ବାର୍ଷିକ ହାରାହାରି 1350 ମିଲିମିଟରରୁ 1550 ମିଲିମିଟର ମଧ୍ୟ ଯଦି ବୃଷ୍ଟିପାତ ହେଉଛି, ତାହାକୁ କୁହାଯିବ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। କୋଉଠି କୋଉଠି ହେଉଛି ନା ଢେଙ୍କାନାଳ, ବୌଦ୍ଧ, ଝାରସୁଗୁଡ଼ା ମଧ୍ୟମ ଧରଣର ବୃଷ୍ଟିପାତ ହୋଇଥାଏ। ସେଇଭଳି ଦେଖ, ବାର୍ଷିକ ହାରାହାରି 1350 ମିଲିମିଟରରୁ କମ ବୃଷ୍ଟିପାତ ହେଉଥିବା ଅଞ୍ଚଳକୁ ଆମେ କହୁଛେ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ଯେମିତି କୋରାପୁଟ ଜିଲ୍ଲାର ପୂର୍ବାଞ୍ଚଳ, ଗଞ୍ଜାମ, ନୟାଗଡ଼ ଏବଂ ବଲାଙ୍ଗୀରର ଟିଟିଲାଗଡ଼, ପାଟନାଗଡ଼ ଏବଂ ବରଗଡ଼ର କିଛି ଅଞ୍ଚଳ। ମାନେ ତାହେଲେ ଚାପ୍ଟରଟିକୁ ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ, ତୁମମାନେ ବୁଝିପାରିଥିବ। ତେଣୁ ନେକ୍ସଟ ଚାପ୍ଟରରେ ପୁଣି ଆମେ ଜଳବାୟୁ, ଜନଜୀବନ କେମିତି ପ୍ରଭାବିତ ହେଉଛି ସେ ବିଷୟରେ ପଢିବା। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।